ଗୁଣପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମୁଁ ବି ମିତା ଅଭିଯାନର ଶୁଭାରମ୍ଭ ହୋଇଛି। ସହକାରୀ ଜିଲ୍ଲାପାଳ ସୁଜାତା ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୈଠକରେ ପ୍ରକଳ୍ପ ପ୍ରଶାସକ ତଥା ଭାରପ୍ରାପ୍ତ ଉପଜିଲ୍ଲାପାଳ ଶାନ୍ତିପ୍ରଭା ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରଦ୍ଧାଞ୍ଜଳି ପ୍ରଧାନ, ଗୁଣପୁର ପୌର ନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣା ରାଉତ, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଗୁଣପୁର, ଗୁମୁଡ଼ା, ପଦ୍ମପୁର, କୁଟାରୀ ଆଦି ମହାବିଦ୍ୟାଳୟର ଛାତ୍ରୀମାନେ ଯୋଗଦେଇ ମୁଁ ବି ମିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ସମସ୍ତ ଛାତ୍ରୀ ଆଜିକାର ମୁଁ ବି ମିତା ବିଷୟରେ ଜାଣିବା ପରେ ନିଜ କଲେଜ, ଗାଁରେ ଏହି ଜିନିଷକୁ ପ୍ରସାର କରିବା ପାଇଁ ଅବଗତ କରାଇଥିଲେ। 18 ବର୍ଷ ହେଲେ ଜଣେ ଭୋଟର ଭୋଟ ଦେଇପାରିବ, ଆଉ ଭୋଟ ଦେବା ନିଜର ଅଧିକାର। ଭୋଟର ଲିଷ୍ଟରେ ନିଜର ନାମ ପଞ୍ଜୀକରଣ କରିବା ସହ ଅନ୍ୟମାନଙ୍କ ନାମ ଭୋଟର ତାଲିକାରେ ଅଛି କି ନାହିଁ ତାହା ତନଖି କରିପାରିବେ। ଆଜିର ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବାର୍ତ୍ତା ସମସ୍ତଙ୍କୁ ଶୁଣାଇ ଓ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ଉପରେ ଆଲୋକପାତ କରାଇଥିଲେ। ପ୍ରତ୍ୟେକ ମହାବିଦ୍ୟାଳୟର ଇଲେକ୍ଟୋରାଲ କ୍ଲବର ଚାରିଜଣ ଛାତ୍ରୀଙ୍କୁ ଆମ୍ବାସଡର ଭାବେ ରାଜ୍ୟ ନିର୍ବାଚନ ଅଧିକାରୀ ମନୋନୀତ କରିଥିବାରୁ ସେମାନଙ୍କୁ ଟୋପି, ବ୍ୟାଜ୍ ପ୍ରଦାନ କରାଯାଇଥିଲା।